ଶୁଣି ମୋର କମ୍ପୁଛି ପ୍ରାଣ, ଶତ୍ରୁ ସଙ୍ଗେ କରନ୍ତି ରଣ। ଆଲୋ ଶୁଣି ମୋର କମ୍ପୁଛି ପ୍ରାଣ, ଶତ୍ରୁ ସଙ୍ଗେ କରନ୍ତି। ମହାମନ୍ତ୍ରୀ, କି କରିବି ମୁହିଁ ନଦୀ ଶୋଇ ବୁଦ୍ଧି ଶୋଇ ବୁଦ୍ଧି ଶୋଇ ବୁଦ୍ଧି। ବାରମ୍ବାର କଂସ ନିନ୍ଦା ନିନ୍ଦା। ଯେତେ ଯେତେ ଯୋଦ୍ଧା ମୁଁ ପେଶିଛି ବେଶି, କେହି ବି ଫେରି ନାହାନ୍ତି ମହାମନ୍ତ୍ରୀ। ସେ ମୂର୍ଖ ନନ୍ଦ ଗଉଡ଼ ଟୋକା କିପରି ବିନାଶନ ହେବ ହେବ ହେବ, ତାହାର ଉପାୟ ଦିଅ ମହାମନ୍ତ୍ରୀ।
ଅଛି ମହାରାଜ, ଉପାୟ ଅଛି।
ଶୀଘ୍ର ପ୍ରକାଶ କରନ୍ତୁ।
ଧେନୁକାସୁରକୁ ତାଳବଣକୁ ଛାଡ଼ିଲେ ସେ ସବୁ ବିନାଶ କରିଦେବ।
ଠିକ ସମୟରେ ଉପଯୁକ୍ତ କଥା କହିଛି, କଥା କହି। ଯାଅ, ଧେନୁକାକୁ ସମ୍ବାଦ ଦିଅ, ସମ୍ବାଦ ଦିଅ।
ମହାରାଜ।
ଯାଅ।
ମହାରାଜ, ଚରଣେ ପ୍ରଣାମ ମହାରାଜ।
ଧେନୁକା।
ମହାରାଜ।
ପାରିବୁ ତୁହି ମୋର ମାନ ରଖି ରଖି ରଖି। ସେ ମୂର୍ଖ ନନ୍ଦ ଗଉଡ଼ ଟୋକା ମୋ ନିଦ ହଜେଇ ଦେଇଛି ଦେଇଛି। ନିଦ ଶେଷ ହେଲା ରେ ମୋ ସଂସାର ଧେନୁକା, ଶେଷ ହେଲା। ଆରେ ଶିକା ଘଡ଼ି ବହିବା ଜାତି ଦଧି ବିକି ଦିନ କାଟନ୍ତି। ଆରେ କିଣା ବିକା କରି ଉଦର ପୋଷନ୍ତି, ଆରେ ମନରେ ତାଙ୍କର ନଥାଏ ଦକା, ଶେଷ ହେଲା। ଏଇ କ୍ଷଣି ଗୋପକୁ ଯିବୁ, ତାଳ ବନେ ଲୁଚି ରହିବୁ।
ନନ୍ଦର ବେଟା। ଆରେ ଯେବେ ମୋର ମାନ ରଖିବୁ, ଧନ ରତ୍ନ ଅନେକ ନେବୁ। ଆରେ କହେ ଦୁଃଖୀ ଶ୍ୟାମ, ଯାଅ ତୁ ମୋହନ, ଆରେ ଭୟ ନ କରିବୁ ମନରେ ତୋର ଶେଷ ହେଲା।
ମହାରାଜ, ଦିଅ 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 ଆଦେଶ, ନନ୍ଦର ସୁତକୁ କରିବି ନାଶ।
ଦିଅ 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 ଆଦେଶ।
ଏଇ କ୍ଷଣି ଗୋପକୁ ଯିବି, ତାଳବନ ଲୁଚାଇ ଡାକି ହୋଇ ବନକୁ ଆଇଲେ, ହରି ଆଣି ଦେବି ନନ୍ଦର ସୁତ।
ଦିଅ ଦିଅ ଦିଅ।
ମହାରାଜ, ସେ ନନ୍ଦର ପୁତ୍ରକୁ ମାରି ଆସିଲେ ଏଥିରେ ମୋର କି ଲାଭ ମହାରାଜ?
ଧେନୁକ, ତୋତେ ମୁଁ ଧନ ରତ୍ନ ଅନେକ ଦେବି। ଧେନୁକ।
ମହାରାଜ।
ବଳେ ବଳେ କୌଶଳେ କୌଶଳେ ଅମାବାସ୍ୟା ରାତ୍ରରେ ଯେପରି କାଳ ଥଇ କାଳ ଥଇ ସେ ମୂର୍ଖ ନନ୍ଦ ଗଉଡ଼ ଟୋକ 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 ମୋ ପାଇଁ କାଳ। ଆରେ ରହ ରହ ରେ, ଆରେ ରହ ରହ ରେ, ପାଚି ହେବୁ ଆଜି ହର ଭରରେ, ରହ ରହ। ଆରେ ଦେଖିଛି ମୁଁ କେତେ କୃଷ୍ଣ ମୋର ସଙ୍ଗେ ହେବ ସମ। ଆରେ ଆଜି ପଠାଇବି ଯମପୁରରେ, ରହ ରହ। ଧେନୁକ।
ମହାରାଜ।
ଅବିଳମ୍ବେ ଗୋପକୁ ଯାତ୍ରା କର। ସେ ମୂର୍ଖ ନନ୍ଦ ଗଉଡ଼ ବାଳକ ମାନେ ଫଳ ଖାଇବା ପାଇଁ ତାଳବନକୁ ପ୍ରବେଶ କରିବେ। ଏକଦା ପାହାଡ଼ରେ ପାହାଡ଼ରେ ପାହାଡ଼ ଏମାନଙ୍କୁ ପ୍ରାଣରେ କରିବୁ ବିନାଶ କରିବୁ। ଏ ହେଉଛି କଂସର ପ୍ରତିଜ୍ଞା। ଅବିଳମ୍ବେ ଗୋପକୁ ଯାତ୍ରା କର।
ବହୁତ ଭୋକ କଲାଣି।
ଭାଇ, ମତେ ବି ବହୁତ ଭୋକ କଲାଣି।
ସୁବଲ।
ଭାଇ।
ସୁଦାମ, ଏଠାରେ କେଉଁଠାରେ ଫଳ ଅଛି ଯେ ତୁମ୍ଭମାନଙ୍କୁ ଭକ୍ଷଣ କରିବାକୁ ଦେବି?
ହୋଇ ସଖା ଶୁଣ ମନ ଦେଇ। ଆଗରେ ଯେ ତାଳବନ ସୁନ୍ଦର ଦିଶଇ। ରୂପକୁ ମୟୂର ସେ ଯେ ଦେଖିଲେ ଶୋଭିତ।
ଗରବ କରୁଛ କାହିଁକି? ଆମ ରାଜା କଥା ମନେ ନାହିଁ? ଏତେ ଗରବ କରୁଛ କାହିଁକି? ମନେ ହୁଏ ବଡ଼ ଜାତିର ମୂର୍ଖ ଗଉଡ଼। ଧନୁକା କହଇ ଦୁଇ ଭାଇ କିରେ, ଏତେ ଗରବ କରୁଛ? ମୂର୍ଖ ଗୌଡ଼ ବାଳକମାନେ, କି ପାଇଁ ମୋ ବନରେ ବସିଛ?
ରେ ଦୁଷ୍ଟ ରାକ୍ଷସ, ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।